ଫଟାଫଟ୍ କ୍ରିକେଟ ଫର୍ମାଟ୍ ଟି-୨୦ ସାରା ବିଶ୍ୱରେ ଚହଳ ଖେଳାଇଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଶେଷରେ ବହୁ ଦିନର ବ୍ୟବଧାନ ପରେ ଏହି ଧନାଢ୍ୟ କ୍ରିକେଟ୍ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି ଜଣେ ଓଡିଆ ଖେଳାଳି। ଧୋନୀସେନା ତଥା ଚେନ୍ନାଇ ସୁପର କିଙ୍ଗସ ଦଳ ସହ ଅନୁବନ୍ଧିତ ହୋଇଛନ୍ତି ଓଡିଶାର ଉଦୟୀମାନ କ୍ରିକେଟର ଶୁଭ୍ରାଂଶୁ ସେନାପତି। ଆଇପିଏଲ୍ ମେଗା ଅକ୍ସନରେ ତାଙ୍କୁ ୟେଲୋ ଆର୍ମି 20 ଲକ୍ଷ ଟଙ୍କା ବିନିମୟରେ କ୍ରୟ କରିଛି। ଏନେଇ ସାରା ଓଡ଼ିଶାରେ ଖୁସିର ଲହରୀ ଖେଳିଛି। ଅନ୍ୟପଟେ କେନ୍ଦୁଝରରେ ଅବସ୍ଥାପିତ ତାଙ୍କ ପରିବାର ଲୋକେ ନିଜକୁ ଧନ୍ୟ ମନେ କରିଛନ୍ତି।
ଖୁସି ତ ନିଶ୍ଚୟ, ସମସ୍ତେ ଖୁସି ଅଛନ୍ତି। ଆଉ ସେ ଯେଉଁ କଷ୍ଟ ପରିଶ୍ରମ ଯେଉଁ ଛୋଟରୁ ସିଏ କରିଥିଲା, ତାର ଆଜି ଫଳ ମିଳିଛି। ଆଉ ସିଏ କେମିତି ଆଇପିଏଲ୍ରେ ଭଲ କରିବ, ଉପରକୁ କେମିତି ଖେଳିବ, ସେ ଆମର ଆଶା ଅଛି।
ଖୁସି ନିଶ୍ଚିତ, ତା ଚେଷ୍ଟା ତା ପରିଶ୍ରମର ଫଳ ପାଇଛି। ଖାଲି ତା ଚେଷ୍ଟା ନୁହଁ, ତାକୁ ଯେଉଁମାନେ ସାହାଯ୍ୟ ସହଯୋଗ କରିକି ଆଜି ଏ ସ୍ତରରେ ପହଞ୍ଚେଇଛନ୍ତି, ସମସ୍ତଙ୍କ ଚେଷ୍ଟା, ଜିଲ୍ଲାବାସୀ ତଥା ରାଜ୍ୟବାସୀର ଚେଷ୍ଟା ବଳରେ ଆଜି ସେ ସ୍ତରରେ ପହଞ୍ଚିଛି।
ନିକଟରେ ବିଜୟ ହଜାରେ ଟ୍ରଫିରେ ଶୁଭ୍ରାଂଶୁ ଓଡ଼ିଶାର ନେତୃତ୍ୱ ନେଇ ଆନ୍ଧ୍ରପ୍ରଦେଶ ବିରୋଧରେ ଆକର୍ଷଣୀୟ ଶତକ ହାସଲ କରିଥିଲେ। ଗତବର୍ଷ ଡିସେମ୍ବର ମାସରେ ଚେନ୍ନାଇ ଦଳ ତାଙ୍କୁ ଟ୍ରାଏଲ୍ସ ପାଇଁ ଡାକିଥିଲା ବେଳେ ସେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବର୍ତ୍ତମାନ ସୁଦ୍ଧା ଶୁଭ୍ରାଂଶୁ 34ଟି ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ ଖେଳି 1854 ରନ୍ ସଂଗ୍ରହ କରିଛନ୍ତି। କେନ୍ଦୁଝରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।